ଲକଡାଉନ ସମୟରେ ସାଧାରଣ ଜନତାଙ୍କ ପାଖରେ ସୁବିଧା ପହଞ୍ଚାଇବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ତଥା ବ୍ରହ୍ମପୁର ମହାନଗର ନିଗମର ଅନ୍ୟ ଏକ ପ୍ରୟାସ ହେଉଛି ଏସ୍ଏଚ୍ଜି ମହିଳାମାନଙ୍କ ଜରିଆରେ ସାହି ସାହିରେ ବୁଲି ପରିବା ବିକ୍ରି କରାଯିବା। ତେବେ ଆପଣମାନେ ଦେଖିପାରୁଥିବେ, ଏସ୍ଏଚ୍ଜି ମହିଳାମାନେ ନିଜେ ଠେଲା ଶଗଡ଼ ଧରି ସାହି ସାହି ଗଳିକନ୍ଦି ବୁଲି ପରିବା ବିକୁଛନ୍ତି ଏବଂ ଲୋକମାନଙ୍କୁ ଯେଉଁ ଗାଡ଼ି, ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାଡ଼ି ଦୁଇ ଚକିଆ ଯାନ ମଧ୍ୟ ନେବାକୁ ମନା କରାଯାଇଛି। ଯଦି କେହି ଦୁଇ ଚକିଆ ଯାନ ଧରିକି ଯାଆନ୍ତି, ତେବେ ସେମାନଙ୍କର ଗାଡ଼ିକୁ ସିଜ୍ ମଧ୍ୟ କରାଯାଉଛି। ଏହି ପରିପ୍ରେକ୍ଷୀରେ ମହିଳାମାନେ ନିଜେ ସ୍ୱାବଲମ୍ବୀ ହେବା ସହ ସାହି ସାହିରେ ବୁଲି ପରିବା ବିକ୍ରି କରୁଛନ୍ତି। ଆମେ ମଧ୍ୟ ଅଛୁ ଗାନ୍ଧୀନଗର ଅଞ୍ଚଳରେ, ଯେଉଁଠିକି ମହିଳାମାନେ ନିଜେ ଗାଡ଼ି, ଠେଲା ଗାଡ଼ି ଧରି ପରିବା ବିକ୍ରି କରୁଛନ୍ତି। ଆମେ ମଧ୍ୟ ପଚାରି ବୁଝିବା ସାଧାରଣ ଜନତା ଏ ନେଇ କେତେ ଉପକୃତ ହେଉଛନ୍ତି। କ'ଣ କହିବେ ମ୍ୟାଡ଼ାମ୍, ଯେହେତୁ ଆପଣଙ୍କ ଘର ପାଖରେ ପରିବା ମିଳୁଛି, କେତେ ସୁବିଧା ଆପଣ ପାଉଛନ୍ତି?
ଏହା ତ ନିହାତି ଭାବେ ଆମକୁ ସୁବିଧା ହେଲା। ଖରାରେ ଆମେ ଯାଇକି ଏବେ କିଣିଥାନ୍ତୁ, ପୁଣି ଆଜି ଶୁଣୁଛୁ ଗାଡ଼ି ବିଲକୁଲ ଛାଡ଼ୁନାହାନ୍ତି, କଟକଣା ହେଉଛି। ଏହା ବହୁତ ସୁବିଧା, ଆମ ପାଇଁ ବହୁତ ସୁବିଧା ହେଲା। ଆଳୁ ପିଆଜ ସହିତ ପରିବା ପତ୍ର ଆସିଥିଲେ ବି ଆମେ ଆହୁରି ଉପକୃତ ହୁଅନ୍ତୁ। ଗ୍ରୋସରୀ ସାମାନ ସବୁ ଆସିଥିଲେ ଭଲ ହୁଅନ୍ତା।
ନିଶ୍ଚିତ ଆପଣମାନେ ଦେଖିପାରୁଥିବେ, ଏବେ ବର୍ତ୍ତମାନ ଆଳୁ ପିଆଜ ଦୁଇଟି ଜିନିଷ ହିଁ ଏସ୍ଏଚ୍ଜି ମହିଳାମାନେ ସାହି ଗଳିକନ୍ଦିରେ ବୁଲି ବିକୁଛନ୍ତି ଏବଂ ମହାନଗର ନିଗମ ପକ୍ଷରୁ ଏହି ସୁବିଧା କରାଯାଇଛି ଏବଂ ସେମାନଙ୍କ ସୁରକ୍ଷା ପାଇଁ କ'ଣ ପଦକ୍ଷେପ ନିଆଯାଇଛି ସେ କଥା ମଧ୍ୟ ପଚାରି ବୁଝିବା ଏସ୍ଏଚ୍ଜି ମହିଳାମାନଙ୍କ ପାଖରୁ। କ'ଣ କହିବେ, ଆପଣମାନଙ୍କ ସୁରକ୍ଷା ପାଇଁ ମହାନଗର ନିଗମ କ'ଣ ପଦକ୍ଷେପ ନେଇଛି?
ଆମମାନଙ୍କ ସୁରକ୍ଷା ପାଇଁ ତ ଆମେ ଦିନରେ ବୁଲୁଛୁ, ସନ୍ଧ୍ୟାବେଳେ ମନା କରୁଛନ୍ତି ବୁଲିବା ପାଇଁ। ସେ ଦିନରେ ସାହି ଗଳି କନ୍ଦି ବୁଲିକି ସମସ୍ତଙ୍କୁ ଯେମିତି ଯୋଗାଇ ପାରିବ ଆଳୁ ପିଆଜ, କିଏ ବାହାରକୁ ବାହାରିବେନି, କରୋନା ରୋଗରୁ କେମିତି ଆକ୍ରାନ୍ତରୁ କେମିତି ବଞ୍ଚିପାରିବେ ସେମାନେ ବାହାରୁ ବିଲକୁଲ ନ ବାହାରିକି, ସେଥିପାଇଁ ଆମମାନଙ୍କୁ କମିଶନର କଲେକ୍ଟର ତରଫରୁ ଆମକୁ ଏସ୍ଏଚ୍ ଗ୍ରୁପ୍ ଯାକୁ ଦିଆହେଇଛି ଆଳୁ ପିଆଜ ବିକ୍ରି କରିବା ପାଇଁ।
ଦିନକୁ କେତେ ଦୂରତା ଆପଣମାନେ ବୁଲୁଛନ୍ତି?
ଦିନରୁ ଆମେ 7ଟାରୁ 8ଟାରୁ ଆମେ 11ଟା 12ଟା ପର୍ଯ୍ୟନ୍ତ ଆମେ ବୁଲୁଛୁ, ସାହି ଗଳି କନ୍ଦି ସବୁ ବୁଲୁଛୁ ଆମେ।
ନିଶ୍ଚିତ ଭାବେ ଦେଖିପାରୁଥିବେ, ଦିନ 8ଟାରୁ 12ଟା ମିନିମମ୍ ପାଖାପାଖି 4 ଘଣ୍ଟା ପର୍ଯ୍ୟନ୍ତ ସେମାନେ ସାହି ଗଳିକନ୍ଦି ବୁଲି ପରିବା ବ୍ୟବସାୟ କରୁଛନ୍ତି। ଏହାଦ୍ୱାରା ଲୋକ ଉପକୃତ ହେବା ସହ ଲୋକମାନଙ୍କ ମତ ମଧ୍ୟ ରହିଛି, ପରିବା ସହ କିଛି ଗ୍ରୋସରୀ ସାମାନ ଯଦି ମଧ୍ୟ ସେମାନଙ୍କୁ ସାହିମାନଙ୍କରେ ମିଳନ୍ତା, ତେବେ ସେମାନେ ଆହୁରି ସୁବିଧା ନିଜ ହାତ ପାହାନ୍ତାରେ ପାଇପାରନ୍ତେ। ବ୍ରହ୍ମପୁରର କ୍ୟାମେରା ପର୍ସନ କାହ୍ନୁଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।